ଆମମାନଙ୍କୁ କିଛି ଯେତେ ଯାହା କ୍ଷମା କରିବ, ଆମକୁ ଯେତେ ଯାହା ଭୁଲ ଭାଲ ଥିବ।
ସେଇ ପ୍ରଭୁ ଭଲରେ ରଖନ୍ତୁ ତମକୁ। ପ୍ରଭୁ ଭଲରେ ରଖନ୍ତୁ ତମକୁ।
ଆଜି ତୋର ଆଜି ତୋର ଶେଷ ଦିନ।
ହଁ।
ଚାଲ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Baghua Nayagarh M2କୁ ଆପଣଙ୍କୁ ଏକ ଦମଦାର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ କିଛି ଖଟା ମିଠା ଏକ କାହାଣୀକୁ ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ, ଗୋଟେ ସାଙ୍ଗର ଅକୁହା କାହାଣୀକୁ ନେଇକି ଆସିଛି ମୁଁ ଆପଣଙ୍କ ପାଖକୁ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଆଜିର ଏଇ ଦମଦାର ଭିଡ଼ିଓକୁ। ତ ହାପି ଫ୍ରେଣ୍ଡସିପ୍ ଡେ ସାଙ୍ଗମାନେ। ତମେ ଭାବୁଥିବ ଆରେ କଣ, ଆରେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ, ଆଜିର ଦିନରେ ହାପି ଫ୍ରେଣ୍ଡସିପ୍ ଡେ କହୁଛି? ତ ନାଇଁ ଆଜ୍ଞା, ଆଜି ମୁଁ ଯେଉଁ କାହାଣୀକୁ ନେଇ ଆପଣଙ୍କ ପାଖକୁ ଆସିବି, ତ ସେଇଟା ହାପି ଫ୍ରେଣ୍ଡସିପ୍ ଡେ ଠୁ ବି ଆହୁରି କିଛି ବଳି। ଆପଣମାନଙ୍କର ତ ମନ ଥିବ, ସ୍କୁଲ ଟାଇମ୍ରେ ଆମେ ସାଙ୍ଗସାଥି ମାନେ କେମିତି ହେଉଥିଲେ, କେମିତିଆ ସାଙ୍ଗସାଥି ଥିଲେ ଆମେ ସବୁ। କିନ୍ତୁ ଯେତେବେଳେ ଆମେ କଲେଜ ପଢ଼ିଲେ, ପୁରା ଆଗକୁ ଗଲେ, ସେ ସାଙ୍ଗସାଥି ସବୁ ଅଲଗା ହେଇଗଲେ। ତ ସାଙ୍ଗମାନେ, ଆମେ ଯେତେ ଟେନସନରେ ଥିଲେ ବି ଥରେ ଯଦି ଆମ ସାଙ୍ଗ ସହିତ ବାଇକ୍ରେ ଗୋଟେ ଘେରା ବୁଲିକି ଆସିଯାଉ ନା, ତ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଦିନ ଯାକରେ ଯେତେ ଜଣଙ୍କ ସହିତ ଆପଣ ଫୋନ୍ରେ କଥା ହୁଅନ୍ତୁ, ଥରେ ଯଦି ଆପଣଙ୍କ ସାଙ୍ଗ ସହିତ କଥା ହେଇଗଲେ ନା, ଆପଣଙ୍କ ମାଇଣ୍ଡଟା ବି ଫ୍ରେଶ୍ ହେଇଯାଏ। ତ ଆପଣଙ୍କ ଲାଇଫ୍ରେ ହଉ, ମୋ ଲାଇଫ୍ରେ ହଉ, ଯାହା ଲାଇଫ୍ରେ ହଉ, ସମସ୍ତଙ୍କ ଲାଇଫ୍ରେ ଏମିତି ଜଣେ ଜଣେ ସାଙ୍ଗ ଅଛନ୍ତି, ମାନେ ତାଙ୍କ ବାପା ମାଆଠୁ ବି ବଳିକି ଏମିତି ସାଙ୍ଗ ଥାଆନ୍ତି। କିନ୍ତୁ ଆଜିକା ଡେଟ୍ରେ 2000 ମସିହା ଆସିକି ହେଇଗଲାଣି, କିନ୍ତୁ ଏଇ ମୋବାଇଲ, ଅନଲାଇନ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଏବେ ଏଇ ଯେଉଁ ଆପ୍ ସବୁ ବାହାରୁଛି, ଏ ଆପ୍ ସକାଶେ ଆମ ସାଙ୍ଗସାଥିଙ୍କର ଦୋସ୍ତି ଯେଉଁଟା ଥାଏ, ସେଇଟା ଏବେ କମି କମି ଆସ୍ତେ ଆସ୍ତେ ହେବାକୁ ଲାଗିଲାଣି। ତ ଆମ ପାଖରେ ମୋବାଇଲ ରହୁଛି ସତ, କିନ୍ତୁ ଆମେ ସାଙ୍ଗ ସହିତ କଥା ହେଇପାରୁନୁ। ଆମ ଘର ପାଖରେ ସାଙ୍ଗ ରହୁଛନ୍ତି ସତ, କିନ୍ତୁ ତାଙ୍କ ସହିତ ଆମେ ବୁଲି ପାରୁନେ, କାରଣ ଆମ ପାଖରେ ମୋବାଇଲ ଅଛି, ଇନଷ୍ଟାଗ୍ରାମ ଅଛି, ତ ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ତ ସେଇଥିରେ ଆମେ ଲାଗି ରହିଲେ। ତ ମୁଁ ଆଜି ମୋ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଏକ ଭିଡ଼ିଓ ଦେଖେଇବି। ତ ସେଇ ଭିଡ଼ିଓ ଦେଖିକି ଆପଣଙ୍କ ଆଖିରୁ ଲୁହ ଆସିଯିବ ଆଜ୍ଞା। ତ ଲେଟ୍ ନ କରି ଚାଲନ୍ତୁ ମୋ ମୋବାଇଲ ସ୍କ୍ରିନ୍ରେ ଦେଖିବା ଏକ ବିରଳ ଦୃଶ୍ୟକୁ। ଗୋଟେ ସାଙ୍ଗର ଏକ କାହାଣୀକୁ ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ତ ଲେଟ୍ ନ କରି ଚାଲନ୍ତୁ ଦେଖିବା ଏଇ ମୋବାଇଲ ସ୍କ୍ରିନ୍ରେ। ସାଙ୍ଗ, ମୁଁ ଯାଉଛି ରେ, କାଲିଠୁ ଏସବୁ କାମ ତୋର। ଟାଇମରେ ଆସିବୁ, ଗେଟ୍ ଫିଟେଇବୁ, ବାବୁ ଯେମିତି ତୋ ନାଁରେ ଅଭିଯୋଗ ନ କରନ୍ତି। ସବୁବେଳେ ଜଗି ରଖି ଚଳିବୁ। ହୁଏତ ଏଇ ଦୁଇ ପଦ କଥା ପରେ ଏଇ ଶ୍ରଦ୍ଧା ସବୁ ନିଗିଡ଼ି ପଡ଼ୁଛି ହୃଦୟରୁ, ଭଲ ପାଇବା ସବୁ ଲୁହରେ ରୂପାନ୍ତରିତ ହେଉଛି। ପରିଣତ ବୟସରେ ସାଙ୍ଗକୁ କୁଣ୍ଢାଇ ପକାଇ ଗେଲ କରିବାକୁ ଆଉ ଲାଜ ମାଡ଼ୁନି। ମନେ ହେଉଛି ସାଙ୍ଗକୁ ଏତିକି କହିବାକୁ, ତୁ ଯା ନାରେ, ଆମେ ପୁଣି ଏକାଠି ଏଇଠି କାମ କରିବା। ହସ ଖୁସିରେ ଦିନର 8 ଘଣ୍ଟା ଏଠି କାଟି ପକେଇବା ଆମେ ଦୁଇ ଜଣ।
ଯେତେ ଯାହା କ୍ଷମା କରିବ, ଆମକୁ ଯେତେ ଯାହା ଭୁଲ ଭାଲ ଥିବ।
ସେଇ ପ୍ରଭୁ ଭଲରେ ରଖନ୍ତୁ ତମକୁ। ପ୍ରଭୁ ଭଲରେ ରଖନ୍ତୁ ତମକୁ।
ଆଜି ତୋର ଶେଷ ଦିନ।
ହଁ।
ଚାଲ।
ରିଟାୟାରମେଣ୍ଟ, ସ୍କୁଲ ଆଉ କଲେଜର ଶେଷ ଦିନ ପରି ଅଫିସର ଶେଷ ଦିନଟା ବି ଭାରି କଷ୍ଟଦାୟକ ସାଙ୍ଗମାନେ। ବେକରେ ଫୁଲମାଳ ପଡ଼ିଥିବ, ବାବୁ ସାବାସୀ ଦେଇ କୁଣ୍ଢାଇ ପକେଇବେ। ଦିନେ କାଳେ ଫଟୋ ଉଠାଇ ନଥିବା ଲୋକ ପାଖରେ ଠିଆ ହୋଇ ଫଟୋ ଉଠାଇଥିବେ। ନୂଆ ଶାଲ, କୁମ୍ଭପକା ଗାମୁଛା, ଗଦା ଗଦା ସ୍ମୃତିଚାରଣ ହୋଇଥିବ। ଚିରାଚରିତ 8 ଘଣ୍ଟିକା ଡ୍ୟୁଟିରୁ ଗୋଟେ ବଡ଼ ଆନୁଷ୍ଠାନିକ ବିରାମ ବି ମିଳିଥିବ। ହେଲେ ସତ କହିଲ, ଅବସର ନେଇଯିବା କ'ଣ ଏତେ ସହଜ?
ତମେ କାନ୍ଦ ନାହିଁ ସାଙ୍ଗ, କାନ୍ଦ ନାହିଁ। ମୋତେ ବହୁତ କାନ୍ଦ ଲାଗିଲାଣି। ତମେ କାନ୍ଦିଲେ ମୋତେ ବହୁତ କାନ୍ଦ ଲାଗୁଛି। ଆଉ କାନ୍ଦ ନାହିଁ।
ସାଙ୍ଗମାନେ, ଏହି ଦୃଶ୍ୟ ହେଉଛି କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟର। ଆଉ ଏ ହେଉଛନ୍ତି ଧନୀ ନାୟକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଧନୀ, ଯାହାଙ୍କ କାର୍ଯ୍ୟକଳାପ ସରିଛି ଆଜି। ଆଉ ଆଜି ହେଉଛି ଅଫିସରେ ତାଙ୍କର ଶେଷ ଦିନ। ତାଙ୍କ ସହ ଇଏ ହେଉଛନ୍ତି ତାଙ୍କ ସାଙ୍ଗ ସନିଆ ନାୟକ। ସେ ବି ଏଠି ଗ୍ରୁପ୍ ଡି କର୍ମଚାରୀ। ଏ ଦୁଇ ଜଣ କେବେ ବି ସହକର୍ମୀ ବୋଲି ଭାବି ନାହାନ୍ତି। ସେଥିପାଇଁ ଆଜି ଭାରି କଷ୍ଟ ଲାଗୁଛି। ଧନୀକୁ ଧରି ସନିଆ କାନ୍ଦୁଛନ୍ତି ଏକା ଏକା। କାମ କରିବାକୁ ନିଜ ଭିତରେ ଦମ୍ଭ ସଞ୍ଚୁଛନ୍ତି। ଆଉ ଧନୀ ବୁଝାଇ ଦେଉଛନ୍ତି ବନ୍ଧୁକୁ, ନାଇରେ ସାଙ୍ଗ, ଜୀବନର ମାନେ ହିଁ ଏଇଆ।
ନାଇଁ, କ'ଣ କରିବା, ଦୁଃଖ ଲାଗିଲେ ହଁ, ସେ ଦିନେ ନା ଦିନେ ଯିବା ସାରେ। ଆଉ ସରକାର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛେ ମାନେ ଯିବା।
ସାଙ୍ଗମାନେ, ଏଇ ଦୃଶ୍ୟ କାହାଣୀର ମାନେ ହେଲା, ଯେଉଁମାନେ ବୃତ୍ତିକୁ ଭଲ ପାଆନ୍ତି ନାହିଁ, ମିତ୍ରତାକୁ ସମ୍ପତ୍ତି ବୋଲି ଭାବନ୍ତି ନାହିଁ। ଚାକିରିରେ ଥାଇ ଥରେ ଭବିଷ୍ୟତ କଳ୍ପନା କରନ୍ତୁ, ଆପଣ ବି ଦିନେ ଲେଉଟିବେ। ଆଉ ଲେଉଟିଲା ବେଳେ କ'ଣ ନେଇକି ଯିବେ? ଖାଲି ମେଞ୍ଚେ ଭଲ ପାଇବାକୁ ମିସ୍ କରିବେ। ତ ସାଙ୍ଗମାନେ, ଲାଇଫରେ ଯୋଉଠି ବି ଥାଆନ୍ତୁ, ନିଜ ସାଙ୍ଗକୁ କେବେ ବି ଭୁଲନ୍ତୁନି, କେବେ ବି ନୁହେଁ। ତ ଦେଖିଲେ ତ ସାଙ୍ଗମାନେ, ଗୋଟେ ସାଙ୍ଗର ଆଉ ଗୋଟେ ସାଙ୍ଗ ପ୍ରତି କେତେ ସ୍ନେହ, କେତେ ଭଲ ପାଇବା ଜଣଙ୍କ ପ୍ରତି ଥାଏ। ତ ଆପଣ ଯେତିକି ବି ଟାଇମ୍ ବିଜି ରୁହନ୍ତୁ, ଅଫିସ କାମରେ ହଉ, ଘର କାମରେ ହଉ, ଯେଉଁ କାମରେ ହଉ, ଥରୁଟେ ଆପଣଙ୍କ ସାଙ୍ଗ ସହିତ ଟାଇମ୍ ସ୍ପେଣ୍ଡ କରିଦିଅନ୍ତୁ। ଦେଖିବ ଦିନଟା ପୁରା ଫ୍ରି, ଦିନଟା ପୁରା ଫ୍ରିରେ ଯିବ। ତ ମୋ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଥିଲା, ଆଜିକା ଡେଟ୍ରେ ପିଲାମାନେ ସବୁ ଖେଳ, ଗାଁ ଗହଳିରେ ଥିବା ଖେଳ, ସାଙ୍ଗସାଥି ସବୁ ଭୁଲିଗଲେଣି। ସବୁ ସେଇ ମୋବାଇଲ ଯୁଗରେ ପଶିଗଲେଣି, ସବୁ ସେଇ ଲ୍ୟାପଟପ୍ ଯୁଗରେ ପଶିଗଲେଣି, କମ୍ପ୍ୟୁଟର ଯୁଗରେ ପଶିଗଲେଣି, ଅନଲାଇନ୍ ଯୁଗରେ ପଶିଗଲେଣି। ତ ଯେତିକି ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେଇମାନଙ୍କୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ପାଖକୁ। ଥରୁଟେ ଟାଇମ୍ ବାହାର କରିକି ନିଜ ସାଙ୍ଗ ସହିତ ବୁଲନ୍ତୁ, ତ ଦେଖିବେ ଦିନ ଆପଣଙ୍କର ଭଲ ଯିବ, ମାଇଣ୍ଡ ଆପଣଙ୍କ ଫ୍ରେଶ୍ ରହିବ, ଆପଣ ହସ ହସ ମୁହଁ ସଦାବେଳେ ରହିବେ। ଯଦି ବି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ହଁ ଆଜ୍ଞା, କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଷ୍ଟୋରି ନେଇକି ଆପଣଙ୍କ ପାଖକୁ ଆସିବି। ତ ରହୁଛି ସାଙ୍ଗମାନେ, ଦେଖା ହେବ ପୁଣି ଏକ ନୂଆ ଷ୍ଟୋରିରେ ମୁଁ ନେଇକି ଆସିବି ଆପଣଙ୍କ ପାଖକୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।